ସବୁ ଶକ୍ତିପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ମନ୍ଦିରର ସୌନ୍ଦର୍ଯ୍ୟକରଣ ବଦଳିବାର ଚିତ୍ର। ଆଜି ଭୋର ସମୟରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ଶକ୍ତିପୀଠ ତଥା ଐତିହାସିକ ବାଣପୁରସ୍ଥିତ ମା ଭଗବତୀ ମନ୍ଦିର ଓ ଟାଙ୍ଗୀ ନିକଟସ୍ଥ ଭୂଷଣ୍ଡପୁର ମା ଉଗ୍ରତାରାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସ୍ଥାନୀୟ ପ୍ରଶାସନ ଏଥିରେ ସାମିଲ ହୋଇଥିଲେ। ମନ୍ଦିରଗୁଡ଼ିକର ଉନ୍ନତିକରଣ ଓ ଅନ୍ୟାନ୍ୟ କାର୍ଯ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ। ମନ୍ଦିର ପୂଜକ ଏବଂ ଜିଲ୍ଲା ପ୍ରଶାସନ ସହିତ 5ଟି ସଚିବ ଆଲୋଚନା କରିଛନ୍ତି କିଭଳି ମନ୍ଦିର ସୌନ୍ଦର୍ଯ୍ୟକରଣ କରିହେବ। ଏହାସହ ପାର୍କିଂ ବ୍ୟବସ୍ଥା, ପାଚେରୀ, ଭୋଜନାଳୟ ପୂରା ଚିତ୍ର ବଦଳିବ ବୋଲି ଆଶ୍ୱାସନା ଦେଇଛନ୍ତି 5ଟି ସଚିବ। ସେହିଭଳି ଦୋଳବେଦୀ ଛକରୁ ମନ୍ଦିର ଯାଏ ରାସ୍ତାର ପ୍ରସ୍ତୁତିକରଣ ହେବ। ଏହାସହ ଜବରଦଖଲ ଉଚ୍ଛେଦ କରାଯିବ। ଏହାକୁ ନେଇ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବାଣପୁର ଗସ୍ତରେ ଯାଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ସେହିପରି ମା ଉଗ୍ରତାରାଙ୍କ ମନ୍ଦିର ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି 5ଟି ସଚିବ ଓ ଏହାପରେ ଭୁବନେଶ୍ୱର ଫେରିଆସିଛନ୍ତି। ତେଣୁ 5ଟି ସଚିବଙ୍କ ଗସ୍ତକୁ ନେଇ କିଛି ସମୟ ପାଇଁ ସାଧାରଣ ଶ୍ରଦ୍ଧାଳୁଙ୍କ ଉପରେ ସାଧାରଣ କଟକଣା ଲଗାଇଥିବା ପ୍ରଶାସନ। ବାଣପୁରର ଭଗବତୀ ମନ୍ଦିର ଓ ଉଗ୍ରତାରାଙ୍କ ପୀଠରେ 5ଟି ସଚିବ 15 ମିନିଟ୍ ଲେଖାଏଁ ରହି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।